ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ସୌମ୍ୟା ମିଶ୍ର ହେଲେ ଅଗ୍ନିଶମ ଏଡିଜି। ରାଜ୍ୟ ଅଗ୍ନିଶମ ବିଭାଗର ନୂଆ ଏଡିଜି ଭାବରେ ସେ ନିଯୁକ୍ତି ପାଇଛନ୍ତି। ତେଲେଙ୍ଗାନା କ୍ୟାଡରର 1994 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଡକ୍ଟର ସୌମ୍ୟା ମିଶ୍ର। ସେ ଡେପୁଟେସନରୁ ଓଡ଼ିଶା ଆସିବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୌମ୍ୟା ମିଶ୍ର ହାଇଦ୍ରାବାଦରେ ତେଲେଙ୍ଗାନା ପୋଲିସର କ୍ରାଇମ୍ ଇନଭେଷ୍ଟିଗେସନ ବିଭାଗରେ କାମ କରୁଥିଲେ। ଡକ୍ଟର ସୌମ୍ୟା ମିଶ୍ର କଟକର ଖଟବିନ ସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ବିଶିଷ୍ଟ ଦାର୍ଶନିକ ପ୍ରଫେସର ତତ୍ତ୍ୱକନ୍ଦର ମିଶ୍ର। ଡକ୍ଟର ସୌମ୍ୟା ମିଶ୍ର ସମାଜ ବିଜ୍ଞାନରେ ପିଏଚ୍ଡି କରିଛନ୍ତି। ତାଙ୍କ ବଡ଼ ଭଉଣୀ ତଦାଶା ମିଶ୍ର ମଧ୍ୟ ତାଙ୍କରି ବ୍ୟାଚ୍ର ଜଣେ ଆଇପିଏସ୍। ସେ ଝାଡ଼ଖଣ୍ଡ କ୍ୟାଡରରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ସୌମ୍ୟାଙ୍କ ସ୍ୱାମୀ ସ୍ୱେଚ୍ଛାକୃତ ଅବସର ନେଇଥିବା ଜଣେ ଆଇଏଏସ୍। ତାଙ୍କ ଘର ଯାଜପୁର ଧର୍ମଶାଳାରେ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଡକ୍ଟର ସୌମ୍ୟା ମିଶ୍ର ଯିଏକି ପ୍ରଥମ ଓଡ଼ିଆ ଆଇପିଏସ୍ 1994 ବ୍ୟାଚର, ସେତେବେଳେ ସେ ଆନ୍ଧ୍ର କ୍ୟାଡରରେ ଜଏନ୍ କରିଥିଲେ ଏବଂ ସେ ଆସି ଓଡ଼ିଶାରେ ହୋମଗାର୍ଡର ଏଡିଜି ଭାବେ, ହୋମଗାର୍ଡ ଅଗ୍ନିଶମ ବିଭାଗର ଏଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ଗୃହ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡକ୍ଟର ସୌମ୍ୟା ମିଶ୍ର ଯିଏକି ସୋସିଓଲୋଜିରେ ଏମଏ ପିଏଚଡି କରିଛନ୍ତି ଏବଂ ପୋଲିସ ମ୍ୟାନେଜମେଣ୍ଟରେ ମଧ୍ୟ ଏମଏ କରିଛନ୍ତି। ସେ ଯେତେବେଳେ 1994 ମସିହାରେ ଆଇପିଏସ୍ ପାଇଲେ, ସେ ସେତେବେଳେ ପ୍ରଥମ ମହିଳା ଥିଲେ ଓଡ଼ିଶାର ଯିଏକି ଜଣେ ଆଇପିଏସ୍ ପାଇଛନ୍ତି ଏବଂ ତାଙ୍କ ଭଉଣୀ ତଦାଶା ମିଶ୍ର ମଧ୍ୟ ସେଇ ବ୍ୟାଚରେ ଆଇପିଏସ୍ ପାଇଲେ, ଯିଏକି ଏବେ ଝାଡ଼ଖଣ୍ଡରେ କାର୍ଯ୍ୟରତ ଅଛନ୍ତି। ଏବଂ ସୌମ୍ୟା ମିଶ୍ର ପ୍ରଥମେ ଏସସିପି ବିଜୟୱାଡାରେ ଥିଲେ, ତା ପରବର୍ତ୍ତୀ ସମୟରେ ଆଡିସନାଲ ଏସପି କରିମନଗରରେ କାମ କରିଥିଲେ ଏବଂ ତାପରେ ଏସପି ଭିଜିନଗରମରେ ଦାୟିତ୍ୱ ତୁଲାଇଥିଲେ। ଏବଂ ଯେତେବେଳେ ସେ ଆନ୍ଧ୍ରରେ ବିଶେଷ ଭାବେ ନକ୍ସଲାଇଟ ମୁକାବିଲାରେ ତାଙ୍କର ବହୁ ଭୂମିକା ରହିଥିଲା ବା ନକ୍ସଲ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ପୋଲିସ ବିଭାଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ବେଶ ଆନ୍ଧ୍ରରେ ରହିଥିଲା। ତାପରେ ଯେତେବେଳେ ଆନ୍ଧ୍ର ତେଲେଙ୍ଗାନା ଦୁଇ ଭାଗ ହୋଇଥିଲା, ତାପରେ ସେ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିଲେ ଏବଂ କ୍ରାଇମ ଇଣ୍ଟେଲିଜେନ୍ସର ଏଡିଜି ଭାବେ ସେ ଏବେ କାର୍ଯ୍ୟ କରୁଥିଲେ ତେଲେଙ୍ଗାନାରେ। ଏବଂ ସେ ଓଡ଼ିଶା ଆନ୍ତରାଜ୍ୟ କ୍ୟାଡର ଡେପୁଟେସନରେ ସେ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ଓଡ଼ିଶା ସରକାର ତାଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡର ଏଡିଜି ଭାବେ ଦାୟିତ୍ୱ ଦେଇଛନ୍ତି। ଯାହା ଆଶା କରାଯାଉଛି, ହୁଏତ ସେ ଆଜି ବିଧିବଦ୍ଧ ଭାବେ ତାଙ୍କର ଏ ଦାୟିତ୍ୱରେ କଟକରେ ତାଙ୍କ ଅଗ୍ନିଶମ ବିଭାଗର ଏଡିଜି ଭାବେ କାର୍ଯ୍ୟ ଆରମ୍ଭ କରିବେ। ପ୍ରବୀଣ,
ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।